ପୁଣି ଥରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଶାଳିଆବନ୍ଧ ସାହି ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଫାୟାରିଂ କରିଥିବା ଜଣାପଡ଼ିଛି। ଗୁଳିରେ ଯୁବକଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ନିମନ୍ତେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ଜଣକ ହେଲେ ସଚିନ ଚୌଧୁରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଖବର ପାଇ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସବୁଠାରୁ ବଡ଼ କଥା ହେଲା, ଶାଳିଆବନ୍ଧ ହୁଡ଼ାରୁ ଜବର ଉଚ୍ଛେଦ ଚାଲିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଠିକ୍ ସେହି ସ୍ଥାନରେ କଡ଼ା ସୁରକ୍ଷା ବଳୟକୁ ଭେଦ କରି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୁଳି ଚଳାଇଥିବା ଜଣାପଡ଼ିଛି।
ମୋ ନାଁ ସବିତା ନାୟକ। ମୁଁ ବିଜେପି କୋଅପରେଟର ଥିଲି, ଏବେ ଟାଉନ ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପିର।
କ'ଣ?
ମୁଁ ଯାଇଥିଲି ଦେଖିବା ପାଇଁ ୱାର୍ଡ଼ ଭିତରେ ତ ଗାଁ ଭିତରେ ମୁଁ କ'ଣ ହେଉଛି କ'ଣ ମୋର ସେଇଟା ପବ୍ଲିକ ପାଇଁ ସାହାଯ୍ୟ ଦେଖିବା ପାଇଁ ଯିବାକୁ ମୋର ଇଏ, ସେଥିପାଇଁ ମୁଁ ଯାଇଥିଲି। ଗଲାବେଳେ ମୁଁ ଛିଡ଼ା ହେଇକି ଦେଖୁଥିଲି, ତାଙ୍କେ ତିନିଟା ଡୋଜର ଲଗେଇକି ଭାଙ୍ଗୁଥିଲେ। ପୋଲିସ, କଲେକ୍ଟର ସବୁ ଥିଲେ ପାଖରେ, ଚାରିପଟେ ପୋଲିସ ଥିଲେ। ପାଞ୍ଚ ଛଅଟା ଗାଡ଼ି, ପୋଲିସ ଗାଡ଼ି ଆସିଥିଲା, ସବୁ ଛିଡ଼ା ହେଇଥିଲେ। ମୁଁ ସେ ଛିଡ଼ା ହେଇଥିଲି। ସେଇଠି ଚାରିଜଣ ଆସିଲେ ପଛପଟୁ, ବାଇକ୍ ରଖିଲେ, ତିନି ଲୋକ ଛିଡ଼ା ହେଲେ, ଆଉ ଜଣେ ମୁଖା ପିନ୍ଧିକି ଆସିଲା ପଛପଟୁ, ସେ ରିଣ୍ଟୁର ପଛପଟୁ ଫାୟାରିଂ, ତିନିଟା ଗୁଳି ଫାୟାରିଂ କଲା ଗଲା। ମୁଁ ସେ ପାଖରେ ଏକା ଛିଡ଼ା ହେଇକି ଦେଖୁଥିଲି।
ପୋଲିସ ସବୁ ଥିଲେ ବି?
ସମସ୍ତେ ଥିଲେ, ପାଞ୍ଚ ଲେଡ଼ିସ୍ ଥିଲେ, ଲେଡ଼ିସ୍ ପୋଲିସ ଥିଲେ, ଆମର ଜେଣ୍ଟସ୍ ଥିଲେ, ସମସ୍ତେ ଥିଲେ। ଚାରିପଟ ଘେରେ ଘେରେ ଥିଲେ, ତିନିଟା ଜେସିବି ବି ଲାଗୁଥିଲା।
ତେବେ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ ହୋଇଥିବା ବେଳେ ଅତିଶୀଘ୍ର କାବୁ କରିବା ଲାଗି ପ୍ରୟାସ ଚାଲିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।